ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚରେ ଭାରତ ଜିମ୍ବାୱେକୁ 23 ରନରେ ପରାସ୍ତ କରିଛି। ସୂଚନା ଅନୁସାରେ, ହରାରେ ସ୍ପୋର୍ଟସଠାରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ ହରାଇ 182 ରନ କରିଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 27 ବଲ ଖେଳି 36 ରନ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 49 ବଲ ଖେଳି 66 ରନ କରିଥିଲେ ଏବଂ ଅଭିଷେକ ଶର୍ମା 9 ବଲ ଖେଳି 10 ରନ କରିଥିବା ବେଳେ ଋତୁରାଜ ଗାଇକୱାଡ 28 ବଲ ଖେଳି 49 ରନ କରିଥିଲେ। ତେବେ ଜିମ୍ବାୱେ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 6 ୱିକେଟ ହରାଇ 159 ରନ କରିବାରେ ସକ୍ଷମ ହୋଇଥିଲା। ଜିମ୍ବାୱେ ପକ୍ଷରୁ ଡିଅନ ମାୟର୍ସ 65 ରନ କରିଥିବା ବେଳେ ଅଧିନାୟକ ସିକନ୍ଦର ରାଜା 15 ରନ କରିଥିଲେ ଏବଂ କ୍ଲିଭ୍ 37 ରନ କରିଥିବା ବେଳେ ୱେଲିଂଟନ ମାସାକଡା 18 ରନ କରିଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 4 ଓଭରରେ 15 ରନ ଦେଇ ତିନୋଟି ୱିକେଟ ନେଇଥିବା ବେଳେ ଆବେଶ ଖାନ 4 ଓଭରରେ 39 ରନ ଦେଇ ଦୁଇଟି ୱିକେଟ ନେଇଥିଲେ।